ହ୍ୟାପି ବର୍ଥଡେ ଦିଦି। ଖାଉନ, ତମେ କଣ ଖାଉନ? ଡାଇଟିଂରେ ଅଛ ଆଜି? ବହୁତ ବହୁତ thank you, ବଢ଼ିଆ ଲାଗିଲା ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ବଢ଼ିଆ ଥିବେ। ଆମମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ତ ସଣ୍ଡେ, ତ ସଣ୍ଡେର ବ୍ଲଗ୍ଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ରହିବେ। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଜି ଆକ୍ଚୁଆଲି ଗୋଟେ ବର୍ଥଡ଼େ ପାର୍ଟି ଅଛି ସନ୍ଧ୍ୟାକୁ, ତ ଆପଣମାନେ ପୁରା ବ୍ଲଗ୍ ଦେଖି ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ଆଲୋଭେରା ଗଛ ମାନେ ବହୁତ ବଢ଼ିଆ ସେ ବଢ଼ିଗଲାଣି। ମୋତେ ନା ମାନେ ଡାଉଟ୍ ଥିଲା ଶୀତ ଦିନେ ବଢ଼ିବ କି ନ ବଢ଼ିବ। ଯାହା ହଉ, ସ୍ନୋରେ ବି ମାନେ ଭଲ, ମାନେ ଆଲୋଭେରାକୁ ଆକ୍ଚୁଆଲି ଖରା ଦରକାର ନାହିଁ ନା, ତ ସେଥିପାଇଁ ବଢ଼ିଛି ଭଲସେ। ଏଇ ଗଛ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଜିମ୍ରୁ ଆସିଲି, ତ ଦେଖନ୍ତୁ କେମିତି ସ୍ନୋ ଆଜି, ସବୁଆଡ଼େ ସ୍ନୋ। ଜିମ୍ରୁ ଆସିଲା ପରେ ଭାରି ବଢ଼ିଆ ଲାଗୁଛି, ମାନେ ପବନ ପିଇଯିବାକୁ ଇଚ୍ଛା ହେଉଛି। କିନ୍ତୁ ଯିବା ପୂର୍ବରୁ ବାପରେ, ଏଇ ଯେଉଁ ଥଣ୍ଡା, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଦେଖନ୍ତୁ କେତେ କେତେ ସ୍ନୋ। ମିଷ୍ଟି ଶୋଇଥିଲା, ଉଠି ଯାଇଥିବ କି କ'ଣ। ତାର ଉଠିଲା ପରେ ଅଭ୍ୟାସ ହେଇଗଲାଣି, କହୁଛି, "ବାପା, ମାମା କ'ଣ ଏକ୍ସରସାଇଜ ହେଇଛି?" ତ ସେ ଆଉ କାନ୍ଦୁନି। ଆଗରୁ ଟିକେ ଖୋଜୁଥିଲା, ଏବେ ଜାଣିଗଲାଣି, ଯାଉଛି ଆସୁଛି। ତ ତାର ଡେଲି ଜାଣିଗଲାଣି, ଆଉ କାନ୍ଦୁନି ଏତେ। ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ସ୍ନୋରେ। ଏବେ ସବୁ ବଢ଼ିଆ ଦେଖାଯାଉଛି ନା? ଏଇ ସ୍ନୋ ଯଦି ମାନେ ବାହାରେ ବହୁତ ଥଣ୍ଡା ହେଲେ ସ୍ନୋ ମେଲ୍ଟ କରେ ନା, ତ ଏମିତି ଯଦି ରହିଯିବ ନା 4-5 ଦିନ, ତ ପୁରା କାଦୁଅ ହେଇଯାଏ। ଆଜି ଜିମ୍ରେ ଆକ୍ଚୁଆଲି ସକାଳୁ କେହି ନଥାନ୍ତି, ଆଜି ଆଉ ଗୋଟେ ଝିଅ ବି ଆସିଥିଲେ। ତ ଏମିତି କଥା ହେଇ ହେଇ ପୁରା ଘଣ୍ଟାଟେ ଲେଖା କରିଦେଲୁ, ଏକ୍ସରସାଇଜ ହେଇଗଲା ବହୁତ ଆଜି। ମାମା, ତୁ କ'ଣ ଖୋଜୁ? ତ ବାର୍ବି ଅଇନାରେ ବସିକି ତୁ ମାମା ଖୋଜୁଥିଲୁ। ମାମା କୁଆଡ଼େ ଯାଇଥିଲା? ଜିମ୍ ଯାଇଥିଲା। ତୁ ପାପା ସାଙ୍ଗେ ଖେଳୁଥିଲୁ। ତ ଅଇନା ଦେଖିଆ। ତା ବାର୍ବି ଅଇନା ତାକୁ ଆଉ ଛାଡ଼ୁନି। ମୋତେ ଦବୁ ସେଟା? ପ୍ଲିଜ୍ ଟିକେ ଦେ। ହଉ ଆସ, ଖାଇବା ଆସ। ଖାଇଛୁ? ମିଷ୍ଟିକୁ ଏବେ ଗାଧେଇକି ଆଣିଲି। ଆଉ ଉଠି ଯା। ଏ କ'ଣ ଅନେଇଛି? ଠାକୁକୁ ଡାକୁନୁ, ଅନେଇଛୁ କ'ଣ? ତ ସାଙ୍ଗମାନେ, ଏବେ ସବୁ କାମ ସରିଲା, ମିଷ୍ଟି ବି ଗାଧେଇ ସାରିଲେଣି। ତ ଯାହା ମିଷ୍ଟି ସମସ୍ତଙ୍କୁ ଗାଧେଇ ଦେଲି, ମୁଁ ବି ଗାଧେଇକି ଏବେ ଜଷ୍ଟ ପୂଜା ସାରିଲି। ତ ଏମିତି ହିଁ ତ ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ବଢ଼ିଆ ମାନେ ବର୍ଥଡ଼େ ପାର୍ଟି ଗୋଟେ ଅଛି ତ ଦିଦିଙ୍କର, ନିଖିଲା ଦିଦିଙ୍କର। ତ ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର, ତାହେଲେ କୁମାର ପୂର୍ଣ୍ଣିମାରେ ମେ ବି ଆପଣମାନେ ଦେଖିଥିବେ ନିଖିଲା ଦିଦିଙ୍କୁ। ତ ନିଖିଲା ଦିଦି ଯଦି ବ୍ଲଗ୍ ଦେଖୁଥିବ, ୱାନ୍ସ ଏଗେନ୍ ହାପି ବର୍ଥଡେ। ତ ଏମିତି ହିଁ ତ ଆଜି ଆକ୍ଚୁଆଲି ଯେହେତୁ ରାତିରେ ବର୍ଥଡ଼େ ପାର୍ଟି ଅଛି, ସେ ଗୋଟେ ରେଷ୍ଟୁରାଣ୍ଟରେ ଦେଉଛନ୍ତି ଖାଇବା ପାଇଁ। ତ ଏମିତି ତିନି ଚାରି ଜଣ ଓଡ଼ିଆ ଫ୍ୟାମିଲିକୁ ଡାକିଛନ୍ତି, ସୋନି ଦିଦି ଆଉ ଜଣେ ନିପା ବୋଲି ସେ ବି ଆସୁଛନ୍ତି। ତ ଏମିତି ବହୁତ ମଜା ହେବ। ତ ଆଜି ତ ସଣ୍ଡେ, ତ ଭାବିଲି ରାତିରେ ତ ଆଇଁଷ ଫାଇଁଷ ଖିଆ ହେବ, ତ ସେଥିପାଇଁ ଖରାବେଳେ ନା ମସରୁମଟା ବି ଖରାପ ହେଇଯାଉଥିଲା। ତ ଇଏ କହିଲେ ମସରୁମଟା କରିଦିଅ। ତ ଏବେ ଯାଉଛି ମୁଁ ମସରୁମ୍ ଆଉ ମିଷ୍ଟିର ଡିମାଣ୍ଡ ଖଟା। ମିଷ୍ଟି, କ'ଣ ଖାଇବୁ ତୁ? ଟମାଟୋ ଖଟା କହୁଛି। "ମାମା, can you do tomato ଖଟା ଫର୍ ମି?" କହିଲ ଆଉ ଥରେ କହିଲ। ସେ ଫ୍ରିଜ୍ ମୁଁ ଖୋଲୁଥିଲି, ମସରୁମ୍ କାଢ଼ୁଥିଲି, ମୋତେ କହୁଛି ଟମାଟୋ ଦେଖି। ତାକୁ ଭାରି ଟମାଟୋ ଖଟା ବହୁତ ପସନ୍ଦ। ସେ ତ ଖାଇଲେ ଏତିକି ଟିକେ ଟିକେ ଖାଏ, କିନ୍ତୁ ଟମାଟୋ ଖଟା ଯେଉଁଦିନ କରେ ନା, ଟିକେ ମୁଁ ମାନେ ଟିକେ ଭାତରେ ଟମାଟୋ ଖଟା ଗୋଳେଇକି ଦେଲେ ସେ ଟିକେ ଖାଇଦିଏ। ତ ନହେଲେ ନର୍ମାଲି ଭାତ ଡାଲମା ମୁଠାଏ ଏତିକି ଖଣ୍ଡେ ଖାଇବାକୁ ଯୋଗ୍ୟ ଲଗେଇଦିଏ। ତ ଏମିତି ହିଁ ତ ତା ପାଇଁ ଟିକେ ସେ ଆଜି ଯେହେତୁ ତା ଖୁସିରେ କହିଛି, "ମାମା, can you do tomato ଖଟା?" ମୋତେ ହସ ଲାଗିଲା ତା କଥା ଶୁଣିକି, କେବେ ବି କହିନଥିଲା। ତ ଯାଉଛି ତା ପାଇଁ ଟିକେ ଟମାଟୋ ଖଟା କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଆଉ ଆପଣମାନେ ଭିଡ଼ିଓଟା ଦେଖିନିଅନ୍ତୁ। ଆମେ ସନ୍ଧ୍ୟାବେଳେ ବର୍ଥଡ଼େ ପାର୍ଟି ମାନେ ସେଇ ରେଷ୍ଟୁରାଣ୍ଟରେ କେମିତି କ'ଣ କରିବୁ ଭାବିଛି, ଗଲାବେଳକୁ ଗୋଟେ କେକ୍ ନେଇକି ଯିବି। ତ ଦେଖାଯାଉ କେମିତି କ'ଣ କରୁଛୁ। ତ ଆପଣମାନେ ଦେଖିନିଅନ୍ତୁ ପୁରା ବ୍ଲଗ୍ଟା, ପୁଣି କଥା ହେଉଛି।
ତ ଏଇଠି ରୋଷେଇ ସରିଲା। ତ ଆଜି ସାଧାରେ ହିଁ ସବୁ, ଭାତ, ଡାଲି ଆଉ ମସରୁମ୍ ଏମିତି ଆଳୁ ଟିକେ ପକେଇ ଫ୍ରାଏ କରିଦେଇଛି ଆଉ ଟମାଟୋ ଖଟା, ସ୍ପେଶିଆଲି ମିଷ୍ଟିର ଡିମାଣ୍ଡରେ। ତ ବାସ୍ ସେତିକି ହିଁ। ତ ଏବେ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇ ଗିଫ୍ଟ ଗୁଡ଼ା ଟିକେ ପୂରେଇ ଦେଲି। ତ ମିଷ୍ଟି ଜାମ୍ ଆସିକିରି ମାନେ ହଜାରେ ଥର ମାନେ ଏଟା ଲାଗେ, ସେଟା ଲାଗେ, ପୁରା ହଇରାଣ କଲେଣି। ଏଇଟା କ'ଣ ବାବା? ଜାମ୍ ତାର ଗୋଟେ ବନେଇ ଦେଇଛି ଆଣ୍ଟି ପାଇଁ। ଦେଖନ୍ତୁ, ସେ ଯାହା ବାର୍ଥଡେକୁ ମୁଁ କହିବି ଯାଉଛୁ ନା, ତାର ଗୋଟେ ସାଙ୍ଗ ଥିଲା ବାବା, ତା ବାର୍ଥଡେରେ ବି ଏମିତି କିଛି ଲେଖିଥିଲା, ହାପି ବାର୍ଥଡେ ଆଣ୍ଟି। ତାପରେ ବେଲୁନ୍ କରିଦେଇଛି। ଏଇଟା ଦବୁ, ଏଇ ଭିତରେ ପୁରେଇବି କହୁଛି ମାମା, ଏଥିରେ ପୁରା। ତା ଖୁସି ପାଇଁ ପୁରେଇ ଦଉଛି। ଆଉ ହଉ ଧର, ଚାଲ, ମୁଁ ଯାଇ ରେଡ଼ି ହେଇଯାଏ। ତ ଏବେ ଏଇ ପ୍ୟାକିଂଟା କରିଦେଲି। ତ ମିଷ୍ଟି ଏଠି ବସିଛି, ନେଲ୍ ପଲିସ୍ ଲଗେଇବ। ତୁ ବୋଳି ଦେବୁ ବା, ଶୋଇଲା ବେଳେ ଲଗେଇବ। ଏବେ ଲଗେଇବୁ? ହଉ, ତାକୁ ନେଲ୍ ପଲିସ୍ ମାନେ ଡେଲି କହୁନୁ, ମାନେ ଡେଲି ଯିଏ ଲଗେଇଦେବ ତାର ବଢ଼ିଆ। ଡ୍ରେସ୍ରେ ଲଗେଇବୁନି ମାମା। ଦେଖି କି ଖୁସି ସେ ହେଇଯାଉଛି। ଜାମ୍, ତୁ ଲଗେଇବୁ?
No.
Why?
Because I'm not a girl.
ଦେଖିଲୁ, ସେ କହୁଛି because I am not a girl. ଏଇଟା ଖାଲି ଝିଅମାନେ ଲଗାନ୍ତି କି? ଆଚ୍ଛା। ମିଷ୍ଟିକି ଦେଖନ୍ତୁ, ଏଇକିନା ଏମିତି ଧରିକି ରହିବ ମାନେ 10-15 ମିନିଟ୍। ମିଷ୍ଟି ତାକୁ ରେଡ଼ି କରିଦେଇଛି ବର୍ଥଡେ ପାଇଁ। ମୁଁ ଟିକେ ବାହାରିନି, ଯାହା ମିଷ୍ଟିଙ୍କୁ ରେଡ଼ି କରିଦେଇଛି। ତ ଏବେ ଯାଉଛୁ, ବାହାରିବୁ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲି। ତ ଏଠି ଦେଖନ୍ତୁ, ମିଷ୍ଟି ଖାଲି ଅଇନା ପାଖରୁ ଆଉ ହଲୁନି। ବଟରଫ୍ଲାଏ ଲଗେଇ ଦେଇଛି। ଦେଖିଲି ତ ବଟରଫ୍ଲାଏ ଦେଖିଏ। ତ ଗୋଟେ ନୂଆ କ୍ଲିପ୍ ବାହାର କରିଦେଲି ଯେ ଖାଲି ଦେଖି ହେଉଛି ଅଇନା। ତୁ ଫୁଲେଇଟା।
ନା, ତୁ ବେବିଟା।
ମୁଁ ବେବିଟା?
ହଁ।
ନା, ମୁଁ ମାମାଟା ବା।
ନା, ତୁ ବେବି।
ଦେନ୍ you, ତୁ କ'ଣ?
ବେବି।
ତୁ ବି ବେବି। କ୍ଷୀର ଫିନିଶ କରୁନୁ। କ୍ଷୀର ନ ଫିନିଶ କଲେ ବଟରଫ୍ଲାଏ ନେଇଯିବି।
ଚାଲିକି ଆସିବି।
ଚାଲିକି ଆସି ପିଇବୁ। ତୁ ଏଡ଼େ ବଡ଼ ଟିକିଲି କାହିଁ ନେଇଛୁ? ଜବରଦସ୍ତ ପିଙ୍କ କଲର ଟିକିଲି ନେଇକି ଲଗେଇଛି।
ମୁଁ ଚାଲି ଚାଲି।
ଯା, ଆଣ୍ଟିକୁ ହାପି ବର୍ଥଡେ କହିବୁ ହେଲେ। ମିଷ୍ଟି, ଆଣ୍ଟିକୁ କ'ଣ କହିବୁ? ହାପି ବର୍ଥଡେ ଦିଦି। ଦେ, ଆଣ୍ଟିକୁ ଦେ। ଏବେ କର, ଏବେଠୁ ଷ୍ଟାର୍ଟ କର। Happy birthday.
ଆରେ ରୁହ, ଭାଇ ଯାଇନାହାନ୍ତି ମ। ଆରେ ଭାଇକି ଖୁଆଉନ। ଆରେ ମୁହଁ ପଟେ ପଳଉନ ଟିକେ, କଣ ଏଇଟା କଥା ଗୋଟା?
What do you want? କେତେ ଖାଇଦେଲା
ପିଲାଟା ଖାଇ ଚାଲିଛି ହେଲା, ଏତେ ପତଳା କେମିତି ଅଛି କେଜାଣି?
କେକ୍ ଚାଟୁଛି। ଖାଉନ, ତମ ଖାଉନ, ଡାଇଟିଂରେ ଅଛ ଆଜି?
ୟାର ବାର୍ଥଡେ ପରେ।
ବଢ଼ିଆ ଗରମ ଗରମ ଚିକେନ ଚଲାଅ। ଆଉ ତମ ଜ୍ୟାକେଟଟା ବି ବଢ଼ିଆ ହେଇଛି। ମିଷ୍ଟି ଏଠି କଣ କରୁଛି? ବଢ଼ିଆ ଲାଗିଲା ଦିଦି, ନାଇଁ ଖାଇବା ପାର୍ଟି?
ଚିକେନ ଲଲିପପଟା ବଢିଆ।
ଲଲିପପ୍ ମସ୍ତ। ଯିଏ ବି ଅଛନ୍ତି କରିଜରେ ଆସି ଲଲିପପ୍ ଖାଆନ୍ତୁ, ନାଇଁ ଟିକେ ଆଡ଼ଭର୍ଟାଇଜ କରିଦେବା କରିଜର।
ନାଇଁ, ଏଠି ଟିକେ ଇଣ୍ଡିଆ ମାନେ
ହଁ, ଦିଦି ହିଁ କହିଥିଲେ ବିରିୟାନୀ। ବହୁତ ବହୁତ thank you, ବଢ଼ିଆ ଲାଗିଲା ଖାଇବା।
ମାନେ ଆସିଲେ ବହୁତ ଭଲ ଲାଗିଲା।
ହେଲା,
ଆରେ ବଢିଆ ଗିଫ୍ଟ ଅଛି ରେ, ମତେ ଦେଇଦବ ଏଇ ଗିଫ୍ଟଟା।
କିଛି ନାହିଁ ମ, ସେମିତି ଅଳ୍ପ ଛୋଟ ମୋଟ ଗିଫ୍ଟ ଆଣିଛୁ।
ସେ ଗିଫ୍ଟରେ ଲୋଭ ସମସ୍ତଙ୍କର ଥାଏ, ମୋର ତ ଲୋଭ ଥାଏ କିନ୍ତୁ
ନା, ସତରେ ଖାଇବା ବଢ଼ିଆ, ଲଲିପପ୍ ମଷ୍ଟଲି ଲାଇକ୍ ବହୁତ ବଢ଼ିଆ ଲାଗିଲା।
ଆଉ ଯୋଉଟା କି ନିକି ବନେଇକି ଦେଇଛି।
ହଁ, ମୁଁ ଏଠି ବନେଇବାକୁ ଥିଲି ଆଉ କାହିଁକି।
ନା, ସିରିୟସଲି ପୁରା ମାନେ ମସ୍ତ ବର୍ଥଡେ ପାର୍ଟି ହେଇଗଲା ନା, ବଢ଼ିଆ ଲାଗିଲା।
ତ ଭଲ ଲାଗେ, ସମସ୍ତେ ଆସିଲେ ବଢିଆ ଲାଗିବ।
କିନ୍ତୁ ଅପାଲି, ବର୍ଥଡେ ପାର୍ଟି ଯୋଉ ହେଲା, ତା ବର୍ଥଡେ ଗାର୍ଲର କେତେ ବୟସ ହେଲା? 21।
କେତେ ବର୍ଥଡେ ଏଇଟା ଗୋଟେ କହିବା କଥା, ଏଇଟା ହେଇପାରିବନି।
25 ପରେ ଆଉ କୁହାହବନି।
25 ବର୍ଷର ଝିଅ ଇଏ।
ସେମିତି ହେଲେ ମୁଁ ବି କହିବା କଥା ନାହିଁ ତ।
ହଁ ଇଲୋ, କେକ୍ ଆଣି ନବା, କେକ୍ ଆଣି ନବା।
25 ହେଇଗଲା ପରେ କହିବାକୁ
ଏଠି ସ୍ୱାମୀ ମାନଙ୍କର ଚାଲିଛି ଗହଳି। ଦିଅ ତମର। ସନି ଦିଦି ବାଏ ବାଏ, ସୀମନ ବାଏ ବାଏ, ଦିଦି ବାଏ ବାଏ, ନିପା ବାଏ ବାଏ, ବାଏ ବାଏ।
ପଢୁଛୁ ୟାକୁ ଏତେ କ୍ୟୁଟ୍ କରିକି ଆଣିଛ। ବାଇ। ଗାଡି ଚାବି ଭାଇକୁ।
ଯା ମିଷ୍ଟି ତ ଯିବେ ଆଉ।